ଜୀବନରେ କିଛି ବି ଫ୍ରିରେ ମିଳିନଥାଏ। ତୁମକୁ ନିଜ ଜୀବନର ରାସ୍ତା ନିଜେ ଖୋଜିବାକୁ ପଡ଼ିଥାଏ। ଯଦି ତୁମେ କୌଣସି କାମକୁ କରିବାରେ ସଫଳତା ମିଳିଥାଏ, ତ ତୁମକୁ ସେହି କାମକୁ କରିବାକୁ ପଡ଼ିବ। ତୁମ ପାଖରେ କୌଣସି ଅପସନ୍ ନାହିଁ। ତୁମେ ସକାଳୁ ଉଠିଥାଅ କ'ଣ ପାଇଁ? ତୁମେ ଯାହା କରୁଛ କ'ଣ ପାଇଁ କରୁଛ? ଯଦି ଏହିସବୁର ଉତ୍ତର ତୁମ ପାଖରେ ନାହିଁ, ତ ହୋଇପାରେ ତୁମେ ତୁମ ସ୍ୱପ୍ନକୁ ଆଉ ସଫଳତା ପଛରେ ଯାଉନାହଁ। କ'ଣ ପାଇଁ ନା ଯେବେ ତୁମେ ଜାଣିଯିବ ଏହିସବୁ ମୁଁ କ'ଣ ପାଇଁ କରୁଛି, ତୁମ ଜୀବନରେ କେବେ ତୁମେ କ୍ୱିଟ୍ କରିପାରିବ ନାହିଁ। ପରିସ୍ଥିତି ସହ ହାରିବ ନାହିଁ କେବେ, ସବୁ ସାମ୍ନା କରିବ। କ'ଣ ପାଇଁ ନା ତୁମ ଜୀବନର ଲକ୍ଷ୍ୟ କ'ଣ, କ'ଣ ତୁମେ କରିବାକୁ ଚାହୁଁଛ? ଯେ ପର୍ଯ୍ୟନ୍ତ ଏହିସବୁ ଜବାବ ତୁମ ପାଖରେ ରହିବ ନାହିଁ, ସେ ପର୍ଯ୍ୟନ୍ତ ଭଗବାନ ମଧ୍ୟ ଆସି ତୁମକୁ ସଫଳ କରାଇ ପାରିବେ ନାହିଁ। ଯଦି ତୁମେ ଖାଲି ସଫଳ ହେବା ପଛରେ ଯିବ, ତ ହୋଇପାରେ ତୁମକୁ ସଫଳତା ମିଳିବ ନାହିଁ। ବରଂ ତୁମ ପ୍ରୋବ୍ଲେମକୁ ସଲ୍ଭ କରିବା ପଛରେ ଯିବା ଦରକାର, ଯାହାଫଳରେ ତୁମେ ସଫଳ ହୋଇପାରିବ। ଅନ୍ୟର ଜୀବନରେ ଭ୍ୟାଲୁ ଆଡ଼୍ କର, ଅନ୍ୟକୁ ସାହାଯ୍ୟ ମଧ୍ୟ କର, ଏଥିରେ ମଧ୍ୟ ସଫଳ ହୋଇଯିବ। ଯେଉଁମାନେ ନିଜ ସ୍ୱପ୍ନ ପଛରେ ଯାଆନ୍ତି, ସେମାନେ ସଫଳ ହେବା ପାଇଁ ସମୟ ଲାଗିଥାଏ। କେଉଁଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି? କ'ଣ ପାଇଁ ନା ଏହିସବୁ ଜିନିଷର ଫଇସଲା ତୁମେ ନିଜେ ହିଁ କରିବ। ଫଇସଲା ପଡ଼ିକି ଉଠିବାର ଅଛି। ଫଇସଲା ଯାହା ଫେଲୁଅରରୁ ସକ୍ସେସ୍ ପର୍ଯ୍ୟନ୍ତ ନେବାର ଅଛି। ତୁମ ଥଟ୍କୁ କେମିତି ଭାବରେ କ'ଣ ପାଇଁ ଭୁଲାଇ ଦିଅ, ଯାହା ଫାଲତୁ କଥା ଲାଗିଥାଏ। କ'ଣ ପାଇଁ ନା ତୁମେ ଜାଣିଛ, ଏ ଦୁନିଆରେ 1%ରୁ ବି ଅଧିକା କମ୍ ଲୋକ ସଫଳ ହୋଇଥାନ୍ତି। ତାଙ୍କର ଯେଉଁ ଥଟ୍ ହୋଇଥାଏ ସଫଳ ହେବାର, ତୁମେ ଶୁଣିକି ହସ ଲାଗିବ। ଆଉ ଯେବେ ଲୋକ ସେହି ସବୁକୁ ଇମ୍ପ୍ଲିମେଣ୍ଟ କରନ୍ତି, ଇତିହାସ ରଚି ଦିଅନ୍ତି। ଆଉ ଏଇ ଦୁନିଆରେ ଲୋକ କ'ଣ ପାଇଁ ବକବାସ ଭାବନ୍ତି, ଆଉ ଯେବେ ଇମ୍ପ୍ଲିମେଣ୍ଟ କରନ୍ତି, କ'ଣ ପାଇଁ ଲୋକ ତାଙ୍କୁ ମହାନ ଭାବନ୍ତି? ସେଥିପାଇଁ ତୁମେ ତୁମ ଜୀବନରେ କିଛି ବି କର, ଗୋଟେ ଲକ୍ଷ୍ୟ ରଖ, ଆଉ ସେହି ଲକ୍ଷ୍ୟ ଡେଫିନେଟଲି ଟପ୍ ପର୍ଯ୍ୟନ୍ତ ଯିବ। କ'ଣ ପାଇଁ ନା ଯଦି ତୁମେ ମିଡ଼ିଲରେ ରହିବ ତ କିମ୍ବା ତଳେ ରହିବ, ତ ଡେଫିନେଟଲି ତୁମେ ଆଭରେଜରେ ରହିବ। ସେଥିପାଇଁ ତୁମେ ଯେଉଁ ବି ଫିଲ୍ଡରେ ହୁଅ, ସେହି ଫିଲ୍ଡରେ ଫୋକସ୍ କର। କ'ଣ ପାଇଁ ନା ପଇସା ତ ସମସ୍ତେ କମାଇବେ। କ'ଣ ପାଇଁ ନା ବହୁତ ଲୋକଙ୍କୁ କରୋଡ଼ପତି ବନିବାର ଅଛି, ଆଉ ବହୁତ ଲୋକ ଲକ୍ଷପତି ବନିବାର ଅଛି, ଆଉ ବହୁତ ଲୋକଙ୍କୁ ଲକ୍ଷପତି ବନିବାର ଅଛି। କିନ୍ତୁ କ'ଣ ପାଇଁ ବନିବେ, କ'ଣ ପାଇଁ ଭାବିଛ? ଯଦି ଭାବି ନାହ ତ ଭାବ କେମିତି, ଯାହାଫଳରେ ସଫଳ ବି ବନିପାରିବ ଆଉ ବହୁତ ସାରା ପଇସା ବି କମାଇ ପାରିବ, ବହୁତ ସାରା ପଇସା ବି କମାଇ ପାରିବ।